ରାଜଧାନୀ ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଗଣଦୁଷ୍କର୍ମ ନେଇ କମିଶନରେଟ୍ ପୋଲିସକୁ କମିଶନ ରିପୋର୍ଟ ମାଗିବା ସହ ପୀଡ଼ିତାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା ନେଇ କମିଶନଙ୍କୁ ତଥ୍ୟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡ ଲାଇନକୁ ମଧ୍ୟ ଅନୁଧ୍ୟାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନାବାଳିକା ଗଣଦୁଷ୍କର୍ମରେ ପୋଲିସ ଓ ଗଣମାଧ୍ୟମ ସଂସ୍ଥା କର୍ମଚାରୀଙ୍କ ସମ୍ପୃକ୍ତିକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ନିନ୍ଦା କରିଛନ୍ତି। ପ୍ରାୟ 2 ମାସ ତଳେ ଲକଡାଉନ ସମୟରେ ଭୁବନେଶ୍ୱରରେ ନାବାଳିକାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା। ନାବାଳିକାଙ୍କ ମାଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତନାଘନା। ଅଗଷ୍ଟ 30 ତାରିଖରେ ମାମଲା ରୁଜୁ ସହ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏହି ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ଆମର କମିଶନର ଦାୟିତ୍ୱ। ଆମେ ଚାଇଲ୍ଡ ଲାଇନ୍ ମଧ୍ୟ ଆମକୁ ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି। ଆମେ ମଧ୍ୟ ସେଇ ଅଭିଯୋଗ ଏବଂ ନ୍ୟୁଜ୍ କ୍ଲିପିଂର ଆଧାରରେ ଆମେ ମଧ୍ୟ କେସ୍ ରୁଜୁ କରିବୁ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଡିସିପି ପୋଲିସ ଏମାନଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଛୁ, ସେମାନେ ତାର ତଦନ୍ତ କରିବା ପାଇଁ ଆଉ ତାର ରିପୋର୍ଟ ଦେବା ପାଇଁ। ଯଦି ସେଥିରେ କୌଣସି ଖିଲାପ ରହିଲା, ଆଉ ନିଶ୍ଚିତ ଭାବରେ କମିଶନ ମଧ୍ୟ ଇନକ୍ୱାରି କରିବ।